WL ଓ TP ର ଅର୍ଥ କ'ଣ? ରେଳ ଟ୍ରାକ୍ କଡ଼ରେ ଲେଖାଥାଏ ଏମିତି କିଛି। ଏହା ଟ୍ରେନ୍ ସମ୍ପର୍କିତ ଜରୁରୀ ସୂଚନା ଦିଏ, ଯାହା ବଞ୍ଚାଏ ଲୋକଙ୍କ ଜୀବନ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ରାସ୍ତା କଡ଼ରେ ଆପଣ ଅନେକ ପ୍ରକାରର ଚିହ୍ନ ଦେଖିଥିବେ। ଅଧିକାଂଶ ଲୋକଙ୍କୁ ଏହାର ଅର୍ଥ ଜଣାନଥିବ ନିଶ୍ଚୟ, କିନ୍ତୁ ଏଥିରେ ଲୁଚି ରହିଥାଏ ଅନେକ ଜରୁରୀ ସୂଚନା। ଆଜି ଆମେ ଆପଣଙ୍କୁ ସେପରି କିଛି ଚିହ୍ନ ବା ପ୍ରତୀକ ବିଷୟରେ କହିବୁ। ରେଳ ଟ୍ରାକ୍ ପାଖରେ ଥିବା ପ୍ରତ୍ୟେକ ଗେଟ୍ ପୂର୍ବରୁ ଆପଣ ହଳଦିଆ ବୋର୍ଡର WL କିମ୍ବା TPର ଚିହ୍ନ ଦେଖିଥିବେ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ଯାହା ଲୋକୋ ପାଇଲଟଙ୍କୁ ଦୁର୍ଘଟଣାକୁ ଏଡ଼ାଇବାକୁ ସାହାଯ୍ୟ କରେ। ଏହାଦ୍ୱାରା ଲୋକମାନେ ରହିଥାନ୍ତି ସୁରକ୍ଷିତ। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏହାର ଅର୍ଥ କ'ଣ, ଯାହା ଲୋକଙ୍କ ଜୀବନ ବଞ୍ଚାଇବାରେ କରେ ସହଯୋଗ। WL ଏକ ସର୍ଟ ଫର୍ମ। ଏହାର ଅର୍ଥ ହୁଇସିଲ୍ ଲେଭେଲ କ୍ରସିଂ। ଏହି ଚିହ୍ନ ଦେଖି ଲୋକୋ ପାଇଲଟ ହର୍ନ ବଜାନ୍ତି। ବାସ୍ତବରେ ଏହା ଡ୍ରାଇଭରଙ୍କ ପାଇଁ ଏକ ସଂକେତ ଅଟେ ଯେ ଆଗରେ ଏକ ଫାଟକ ଅଛି, ହର୍ନ ବଜାନ୍ତୁ। ଏହାଦ୍ୱାରା ଲୋକମାନେ ଟ୍ରେନ୍ ଆସୁଛି ବୋଲି ଜାଣିବାକୁ ପାଆନ୍ତି। ଯେଉଁମାନେ ଫାଟକ ପଡ଼ିବା ପରେ ମଧ୍ୟ ଅମାନିଆ ହୋଇ ରେଳ ଟ୍ରାକ୍ ଅତିକ୍ରମ କରନ୍ତି, ସେମାନେ ଏହି ହର୍ନ ଶୁଣିବା ପରେ ସତର୍କ ହୋଇଯାଆନ୍ତି। ସି ଫା ମଧ୍ୟ ଏହାର ହିନ୍ଦୀ ଅନୁବାଦ। ଏହାର ଅର୍ଥ ହୁଇସିଲ୍, ଆଗରେ ଫାଟକ ଅଛି। ବର୍ତ୍ତମାନ ଯେତେବେଳେ ଆପଣ ଭବିଷ୍ୟତରେ ଏହି ଚିହ୍ନ ଦେଖିବେ, ସେତେବେଳେ ବୁଝିଯିବେ ଯେ ଆଗରେ ଫାଟକ ରହିଛି। TP ଏବଂ TGର ଅର୍ଥ କ'ଣ? ଏହା ଯାନଗୁଡ଼ିକର ଗତିର ସଂକେତ। TP ଯାତ୍ରୀବାହୀ ଟ୍ରେନ୍ ପାଇଁ ଏବଂ TG ମାଲବାହୀ ଟ୍ରେନ୍ ପାଇଁ। ଏହା ଏକ ହଳଦିଆ ଗୋଲାକାର ବୋର୍ଡରେ ଲେଖାଯାଇଛି, ଯେଉଁଥିରେ WL ବି ଲେଖାଯାଇଛି। ଅନେକ ସ୍ଥାନରେ ଆପଣ TPG, T, P24 କିମ୍ବା TL ଲେଖା ମଧ୍ୟ ଦେଖିଥିବେ। ଏହା ମଧ୍ୟ ଏକ ସଂକ୍ଷିପ୍ତ ଫର୍ମ। ଏହି ଟିର ଅର୍ଥ ହେଉଛି ଟର୍ମିନେସନ୍ ଏବଂ ପରବର୍ତ୍ତୀ ଅକ୍ଷରଗୁଡ଼ିକ ହେଉଛି ଟ୍ରେନ୍ର ପ୍ରକାର। ଉଦାହରଣ ସ୍ୱରୂପ, ପିର ଅର୍ଥ ହେଉଛି ଯାତ୍ରୀବାହୀ ଟ୍ରେନ୍, ଜିର ଅର୍ଥ ମାଲବାହୀ ଟ୍ରେନ୍, ପିଜିର ଅର୍ଥ ହେଉଛି ଉଭୟ ଯାତ୍ରୀ ଏବଂ ମାଲବାହୀ ଟ୍ରେନ୍, P24ର ଅର୍ଥ ହେଉଛି 24 କୋଚ୍ ସହିତ ଲମ୍ବା ଯାତ୍ରୀବାହୀ ଟ୍ରେନ୍ ଏବଂ ଏଲ୍ର ଅର୍ଥ ହେଉଛି ସ୍ଥାନୀୟ ଟ୍ରେନ୍। ଏହି ଚିହ୍ନର ଅର୍ଥ ହେଉଛି ବର୍ତ୍ତମାନ ସ୍ପିଡ୍ ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି ଏବଂ ଲୋକୋ ପାଇଲଟ ଟ୍ରେନ୍କୁ ଅନୁମୋଦିତ ସ୍ପିଡ୍ରେ ନେଇପାରିବେ। ତେବେ ଟ୍ରେନ୍ ପଛରେ କାହିଁକି ରହିଛି ଏକ୍ସ ଚିହ୍ନ ଜାଣିଛନ୍ତି? ଏହି ଚିହ୍ନ ଟ୍ରେନ୍ର ଶେଷ ବଗିରେ ଲେଖାଯାଇଥାଏ। ଏହା ଷ୍ଟେସନ ମାଷ୍ଟର କିମ୍ବା ଷ୍ଟେସନର ଅନ୍ୟ ଅଧିକାରୀମାନଙ୍କ ପାଇଁ। ଏକ୍ସ ଚିହ୍ନ ସହିତ ଟ୍ରେନ୍ ଅତିକ୍ରମ କରିବାର ଅର୍ଥ ହେଉଛି ଟ୍ରେନ୍ ତାର ସମସ୍ତ କୋଚ୍କୁ ନେଇ ଯାତ୍ରା କରୁଛି। Bureau report, Prameya news7.com।